କଥାରେ ଅଛି, ଲଭ୍ के लिए कुछ भी करेगा, ଅର୍ଥାତ୍ ପ୍ରେମ ପାଇଁ କିଛି ବି କରାଯାଇପାରେ। ପ୍ରେମ ଅନ୍ଧ ହୋଇଥାଏ ବୋଲି ଆମେ ସମସ୍ତେ କୁହନ୍ତି, ଆଉ ଏହାକୁ 100% ପ୍ରମାଣ କରି ଦେଖାଇଛନ୍ତି ରାଜସ୍ଥାନ ଭରତପୁରର ଅରବ ଗୁପ୍ତା। ପେଶାରେ ଶିକ୍ଷକତା କରୁଥିବା ଅରବ ସେହି ସ୍କୁଲର ଛାତ୍ରୀ କଳ୍ପନାଙ୍କୁ ମନେ ମନେ ଭଲ ପାଉଥିଲେ। ଏମିତିକି ତାଙ୍କୁ ବାହା ହେବା ଲାଗି ନିଜ ଲିଙ୍ଗ ପରିବର୍ତ୍ତନ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ଖାଲି ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ସେଇଆ କରିକି ଦେଖାଇଲେ। Everything is fair in love and war. ପ୍ରେମ ପାଇଁ କିଏ କାହାର ଜୀବନ ନେଇଯାଉଛି ତ କିଏ ଜୀବନ ବି ଦେଇଦେଉଛି। ପ୍ରେମ ଜ୍ୱର ଥରେ ମୁଣ୍ଡରେ ଚଢ଼ିଲେ ଓହ୍ଲାଇବାକୁ ନାଁ ଧରେନି। ଠିକ୍ ଏଭଳି ଏକ ପ୍ରେମ କାହାଣୀ ଏବେ ରାଜସ୍ଥାନରେ ଦେଖିବାକୁ ମିଳିଛି, ଯେଉଁଠି ପ୍ରେମିକ ଜଣକ ବାହା ହେବା ପାଇଁ ଲିଙ୍ଗ ପରିବର୍ତ୍ତନ କରିଦେଇଛନ୍ତି। ଲିଙ୍ଗ ପରିବର୍ତ୍ତନ କରିଥିବା ପ୍ରେମିକ ବାସ୍ତବରେ ଜଣେ ଝିଅ ଥିଲେ। ସେ ରାଜସ୍ଥାନର ଏକ ସ୍କୁଲରେ ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସ୍କୁଲରେ ପାଠ ପଢ଼ୁଥିବା ଜଣେ ଛାତ୍ରୀ କଳ୍ପନାଙ୍କୁ ସେ ଭଲ ପାଇ ବସିଥିଲେ। ଏହାପରେ ସେ ତାଙ୍କୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ସେ କଳ୍ପନାଙ୍କୁ ବିବାହ କରିବା ପାଇଁ ଲିଙ୍ଗ ପରିବର୍ତ୍ତନ କରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ।